ସମ୍ପୂର୍ଣ୍ଣ ଖବରକୁ। ଆଜି ରତ୍ନଭଣ୍ଡାର ସମୀକ୍ଷା, ଆଉ କିଛି ସମୟ ପରେ ବସୁଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ସମୀକ୍ଷା ବୈଠକ। ପ୍ରଥମେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ସମୀକ୍ଷା କରିବେ, ଆଉ ପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ରତ୍ନ ଅଳଙ୍କାର ଗଣତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନ ହେବ ଚର୍ଚ୍ଚା ହେଉଥିଲା ଯେ ରତ୍ନଭଣ୍ଡାରର ଗଣତି ମଣତି ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାବଳୀ ବାବଦରେ ସ୍ପଷ୍ଟ ନୀତି ଆସିବ। କେତେବେଳେ ଏବଂ କେମିତି ରତ୍ନଭଣ୍ଡାରର ପରିଚାଳନା ହେବ ସେହି ନୀତିରେ ସବୁ ସୂଚନା ରହିବ। ଆଉ ଏ ବାବଦରେ ଏସ୍ଓପି ପ୍ରସ୍ତୁତ ସରିଛି, ଆଉ ଯାହାର ଆଜି ସମୀକ୍ଷା କରାଯିବ। ଆଉ ସମୀକ୍ଷା ପରେ ଏ ଏସ୍ଓପିରେ କ'ଣ କ'ଣ ରହିବ ତାହା ମଧ୍ୟ ସ୍ପଷ୍ଟ ହେବ। ତେବେ ଯେ ଏସ୍ଓପି ଆସିବାକୁ ଯାଉଛି, ସେ ଏସ୍ଓପିରେ କ'ଣ କ'ଣ ଚିତ୍ର ରହିବ, ଏସ୍ଓପିର କ'ଣ କ'ଣ ନିର୍ଦ୍ଦିଷ୍ଟ ନିୟମ ରହିବ, କେଉଁ ଅନୁସାରେ ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି କରାଯିବ, ଏହା ସହିତ ରତ୍ନଭଣ୍ଡାର ଅଳଙ୍କାର ଗୁଡ଼ିକର ଗଣତି ମଣତି ସମୟରେ କେଉଁମାନେ ସବୁ ଉପସ୍ଥିତ ରହିବେ, କେଉଁମାନଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ, ଏହା ସହିତ ଅଳଙ୍କାର ଗୁଡ଼ିକର ତର୍ଜମା କରିବା ପାଇଁ ମଧ୍ୟ କେଉଁମାନେ ଉପସ୍ଥିତ ରହିବେ, କେମିତି ତର୍ଜମା କରାଯିବ, ମାନ କେମିତି ନିର୍ଦ୍ଧାରଣ କରାଯିବ, ଏହା ସହିତ ପୂର୍ବର ଯେଉଁ ତାଲିକା ରହିଥିଲା ତା ସହିତ ମେଳତ କରିବା ସମୟରେ ଯେଉଁ ସବୁ ଅଳଙ୍କାର ଗୁଡ଼ିକ ବର୍ତ୍ତମାନ ରହିଛି ତାହାକୁ ମଧ୍ୟ ସଠିକ୍ ଭାବରେ କେମିତି ଭିଡ଼ିଓଗ୍ରାଫି କରାଯାଇପାରିବ, ତଥ୍ୟ ପ୍ରମାଣ ସହିତ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତିର ସଠିକ୍ ବିବରଣୀ କେମିତି ପ୍ରସ୍ତୁତ କରାଯିବ, ତା ସହିତ ଏ ସମସ୍ତ ତଥ୍ୟ ଗୁଡ଼ିକର ଡିଜିଟାଲାଇଜେସନ୍ କେମିତି ମଧ୍ୟ କରାଯିବ ତାହା ମଧ୍ୟ ଏସ୍ଓପିରେ ରହିବା ନେଇ ମଧ୍ୟ ସୂଚନା ରହୁଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ସରକାରୀ ସ୍ତରରେ ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବେ ଏହାର, ଏବଂ ଏ ସମୀକ୍ଷା କରିବା ପରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରତ୍ନଭଣ୍ଡାର ପୂର୍ବର ଯେଉଁ ନିଷ୍ପତ୍ତି ରହିଥିଲା, ରଘୁବୀର ଦାସ କମିଶନଙ୍କର ଯେଉଁ ରିପୋର୍ଟ ରହିଥିଲା ତାକୁ ମଧ୍ୟ ସାର୍ବଜନୀନ କରିବା ପାଇଁ। ତେଣୁ ସମସ୍ତଙ୍କ ନଜର ରହିଛି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଯାହା ରହିଛି ତାହା କେତେ ଶୀଘ୍ର ଆରମ୍ଭ ହେଉଛି ଏବଂ ପୂର୍ବରୁ ଯେଉଁ ରଘୁବୀର ଦାସଙ୍କର କମିଶନର ରିପୋର୍ଟ ମଧ୍ୟ ରହିଥିଲା ତାହା କେତେ ଶୀଘ୍ର ସାମ୍ନାକୁ ଆସୁଛି ଏବଂ ସେ ରିପୋର୍ଟରେ କ'ଣ କ'ଣ ତଥ୍ୟ ସବୁ ଉପସ୍ଥାପନ କରାଯାଇଛି, ପୁରୁଣା ତଥ୍ୟ ଯାହା ରହିଛି ରତ୍ନଭଣ୍ଡାର ଅଳଙ୍କାର ବାବଦରେ ସେ ସମ୍ପର୍କରେ ମଧ୍ୟ ଅନେକ। ତେବେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ଆଜିଠାରୁ ସମୀକ୍ଷା ବୈଠକରେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଉପସ୍ଥିତ ରହିବେ। ଆଉ କିଛି ସମୟ ପରେ ଆଇନ ମନ୍ତ୍ରୀ ସମୀକ୍ଷା କରିବେ ଏବଂ ଅପରାହ୍ନରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରତ୍ନଭଣ୍ଡାର ଏସ୍ଓପି ହସ୍ତଗତ ହୋଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସମୀକ୍ଷା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ କେଉଁଭଳି ଭାବରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯିବ, ଗଣତି ମଣତି କରିବା ସମୟରେ ଏସ୍ଓପି ଅନୁସାରେ କେଉଁମାନେ ସବୁ ଉପସ୍ଥିତ ରହିବେ, କେଉଁଭଳି ପର୍ଯ୍ୟାୟ ଦେଇ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଚାଲିବ, କେତେ ଦିନ ମଧ୍ୟରେ ଏହାକୁ ସାରିବା ପାଇଁ ନିର୍ଦ୍ଦେଶ ରହିଛି ସେ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି। ତେବେ ସ୍ୱତନ୍ତ୍ର ମାର୍ଗଦର୍ଶିକା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଏ ସ୍ୱତନ୍ତ୍ର ଏସ୍ଓପି ବା ମାର୍ଗଦର୍ଶିକାରେ କ'ଣ କ'ଣ ନିୟମ ରହୁଛି, କେଉଁ କେଉଁ ନିୟମାବଳୀ ଦେଇ ଅନୁସରଣ କରିବା ପରେ ଏହି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ, ତା ସହିତ କେଉଁମାନେ ସବୁ ଉପସ୍ଥିତ ରହିବେ ଯେତେବେଳେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବ, ତା ସହିତ ଆଜି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ସମୀକ୍ଷା କରିବା ପରେ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହାର ସମୀକ୍ଷା କରିବେ। ଏସ୍ଓପି ଅନୁସାରେ ସମସ୍ତ ନୀତି ନିର୍ଘଣ୍ଟ କେମିତି କରାଯିବ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ମନୀଷା, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପରାହ୍ନ ସମୟରେ ରତ୍ନଭଣ୍ଡାରର ଯେଉଁ ସମୀକ୍ଷା ରହିଛି, ଏସ୍ଓପି ରହିଛି, ତାର ସମୀକ୍ଷା କରିବେ। ଆ ପୂର୍ବରୁ ଆଇନ ମନ୍ତ୍ରୀ ସମୀକ୍ଷା କରିବେ। ପୁରା ନିୟମ କ'ଣ ରହିଛି, ଏସ୍ଓପି କେମିତି ପ୍ରସ୍ତୁତ କରାଯାଇଛି ସେ ବାବଦରେ କିଛି ସୂଚନା ରହୁଛି? କେତେବେଳେ ସମୀକ୍ଷା କରିବେ ଆଇନ ମନ୍ତ୍ରୀ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ଘରେ ଏକ ସ୍ୱତନ୍ତ୍ର ବୈଠକ ବସିଛି, ଯେଉଁ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଉପସ୍ଥିତ ରହିଛନ୍ତି, ଜଷ୍ଟିସ ବିଶ୍ୱନାଥ ରଥ ଉପସ୍ଥିତ ରହିଛନ୍ତି, ତା ସହିତ ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏହି ବୈଠକ ବର୍ତ୍ତମାନ ସମୟରୁ ଆରମ୍ଭ ହେଇଛି, ଏବେ ଏବେ ହିଁ ବୈଠକ ଆରମ୍ଭ ହେଇଛି ଏବଂ ବୈଠକରୁ ଯାହା ନିଷ୍କର୍ଷ ବାହାରିବ ତାକୁ ନେଇ ଗୋଟେ ସମୀକ୍ଷା ବୈଠକ ରହିଛି ମୁଖ୍ୟମନ୍ତ୍ରୀଙ୍କ ସହ ଏବଂ ସେଇ ସମୀକ୍ଷା ବୈଠକରେ ହିଁ ସେମାନେ ଉପସ୍ଥାପିତ କରିବେ ଯେଉଁ ଏସଓପି ପୂର୍ବରୁ ଜାରି କରାଯାଇଛି ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଗୋଟିଏ ତାରିଖ ଧାର୍ଯ୍ୟ କରାଯିବ। ପ୍ରକୃତରେ ଗଣତି ମଣତି ରତ୍ନଭଣ୍ଡାର କେଉଁ ଦିନ ହୋଇପାରିବ ତାହା ପାଞ୍ଜି ନିର୍ଦ୍ଧାରିତ ହେଇପାରେ, ଆଇନ ଅନ୍ତର୍ଭୁକ୍ତ ହେଇପାରେ, ଏସବୁ ବାବଦରେ ଗୋଟିଏ ସ୍ପଷ୍ଟତା ଆଜି ଏହି ବୈଠକ ପରେ ହିଁ ମିଳିପାରିବ ବୋଲି ଯାହା ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ପରେ ନେଉଥିଲୁ। ଆପଣ ମଧ୍ୟ ଏ ବାବଦରେ ଜାଣିଥିବେ କି ହାଇକୋର୍ଟଙ୍କର ମଧ୍ୟ ମାନ୍ୟବର ହାଇକୋର୍ଟଙ୍କର ଅର୍ଡର ରହିଛି, କାରଣ ପାଖାପାଖି ଦୀର୍ଘ ଏକ ବର୍ଷ ହେଇଗଲାଣି ଯେବେଠୁ ରତ୍ନଭଣ୍ଡାର ମରାମତି କାମ ସରିଛି, ତା ସହିତ ରତ୍ନଭଣ୍ଡାର ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ରହିଛି ତାହାକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଏକ ବର୍ଷ ଭିତରେ କାହିଁକି ଗଣତି ମଣତି ଏ ପର୍ଯ୍ୟନ୍ତ ହୋଇପାରି ନାହିଁ ସେ ବାବଦରେ ମଧ୍ୟ ତଥ୍ୟ ମାଗିଥିଲେ ମାନ୍ୟବର ହାଇକୋର୍ଟ ଏବଂ ଏ ବାବଦରେ ତଥ୍ୟ ଖୁବ୍ ଶୀଘ୍ର ବା ପାଖାପାଖି 3 ମାସ ଭିତରେ ଦାଖଲ କରିବା ପାଇଁ ମଧ୍ୟ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି। ଏବଂ ଏହାପରେ ଆପଣ ଜାଣିଥିବେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇକି ଗୋଟିଏ ବଡ଼ ପ୍ରସଙ୍ଗ ରହିଥିଲା, ଯାହାକୁ ନେଇକି ଗୋଟେ ବଡ଼ ତଦନ୍ତ ହେଇଥିଲା, ତଦନ୍ତକାରୀ ଟିମ୍ ୟାକୁ ତଦନ୍ତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ୟାର କଣ ନିଷ୍କର୍ଷ ବାହାରିଲା ସେ ବାବଦରେ ମଧ୍ୟ ସ୍ପଷ୍ଟତା ବିଧାନସଭାରେ ଆଗତ କରିବା ପାଇଁ ବା ବିଧାନସଭାରେ ଆଣିବା ପାଇଁ ମଧ୍ୟ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହୁଛି। ତେଣୁ ଇଏ ଦୁଇଟି ବଡ଼ ବଡ଼ ଜିନିଷ ରହିଛି ଯାହାକୁ ନେଇକି ଏ ସମୀକ୍ଷାରେ ମଧ୍ୟ ଆଲୋଚନା କରାଯାଇପାରେ। ତା ସହିତ ଯେଉଁ ପୂର୍ବରୁ ଏସଓପି ଜାରି କରାଯାଇଛି ଗଣତି ମଣତିକୁ ନେଇ ଗୋଟିଏ ସ୍ପଷ୍ଟତା, ଗୋଟେ ତାରିଖ ଯେ ପ୍ରକୃତରେ କେବେ ଗଣତି ମଣତି କାମ ଆରମ୍ଭ ହେବ ଏବଂ ଗଣତି ମଣତି କାମ ଆରମ୍ଭ ହେବା ପରେ ପୂର୍ବ 50 ବର୍ଷର ତଥ୍ୟକୁ ଦେଖାଯିବ, ପୂର୍ବ 50 ବର୍ଷରେ ରତ୍ନଭଣ୍ଡାର ଭିତରେ କେଉଁ କେଉଁ ଅଳଙ୍କାର ରହିଥିଲା ଏବଂ ବର୍ତ୍ତମାନ ସମୟରେ କେଉଁ କେଉଁ ଅଳଙ୍କାର ରହିଛି ତାକୁ ନେଇକି ଗୋଟେ ତାରତମ୍ୟ କରାଯିବ, ଗୋଟେ ରେକର୍ଡ ପ୍ରସ୍ତୁତ କରାଯିବ ଏବଂ ତା ବାବଦରେ ମଧ୍ୟ ସବିଶେଷ ତଥ୍ୟ ମାନ୍ୟବର କୋର୍ଟଙ୍କ ନିକଟରେ ବା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ମଧ୍ୟ ଦାଖଲ କରାଯିବ। ତେଣୁ ଇଏ ସବୁ ବାବଦରେ ଗୋଟିଏ ବିସ୍ତୃତ ବୈଠକ ଆଜି ମାନ୍ୟବର ମନ୍ତ୍ରୀଙ୍କର ବାସଭବନରେ ବସିଛି ଏବଂ ଏହା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଯେଉଁ ସମୀକ୍ଷା ବୈଠକ ଦିନ 1ଟା ବେଳେ ରହିଛି ବା ଦିନ 1 ବେଳେ ରହିଛି, ଇଏ ସମସ୍ତ ତଥ୍ୟ ବା ଏଇ ସମୀକ୍ଷା ବୈଠକରୁ ଯାହା ନିଷ୍କର୍ଷ ବାହାରୁଛି ତାହା ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପିତ କରାଯିବ ଏବଂ ତାପରେ ଗୋଟେ ନିଷ୍କର୍ଷ ବାହାରିବ କି ପ୍ରକୃତରେ ଏସଓପି ଅନୁସାରେ କେଉଁ ଦିନ ଗଣତି ମଣତି କାମ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା ମନୀଷା, ସମସ୍ତଙ୍କ ନଜର ମଧ୍ୟ ତାହା ଉପରେ ରହିଛି। ଆଜି ରତ୍ନଭଣ୍ଡାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ଆଇନ ମନ୍ତ୍ରୀଙ୍କର ବୈଠକ ରହିଛି, ସେ ମଧ୍ୟ ଏହାର ବୈଠକ କରିବେ। କେଉଁଭଳି ଭାବରେ ଏସ୍ଓପି ରହିଛି ତାର ସମୀକ୍ଷା ମଧ୍ୟ କରାଯିବ। ତାପରେ ଅପରାହ୍ନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହାର ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ମନୀଷା ରହିଥିଲେ ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ। ବହୁ କିଛି ତଥ୍ୟ ରହିଛି ଯାହା ଉପରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି ଏବଂ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ସମୟରେ ଯେଉଁ ସବୁ ନିୟମ ରହିଛି ତାକୁ କିଭଳି ଭାବେ ପାଳନ କରାଯିବ ତାହା ମଧ୍ୟ ଗୋଟିଏ ବଡ଼ ଦାୟିତ୍ୱ ରହିଛି ସରକାରଙ୍କ ଉପରେ। ଆସିବା।